ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପ୍ତା, ଆମ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 7 ତାରିଖ, ଶନିବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସାଙ୍ଗେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଏଥର ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଆଜି ସକାଳର ପ୍ରଥମ ଖବର ହେଉଛି, ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍, ଭଡ଼ାରେ ଘର ଦେବେ ସରକାର। ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଆଣୁଛନ୍ତି ମୋହନ ସରକାର। ଏଣିକି ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ ବୋଲି ଜଣାପଡ଼ିଛି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ବିଶେଷ କରି କର୍ମଜୀବୀ ମହିଳାମାନଙ୍କୁ ଭଡ଼ାରେ ଘର ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅନୁଯାୟୀ ଭଡ଼ା ମିଳିବ। ଗାଇଡଲାଇନ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ ସରକାର। ପରବର୍ତ୍ତୀ ଖବର ହେଉଛି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର, ବଢ଼ିଲା ଟଙ୍କା ଫେରସ୍ତ ପ୍ରକ୍ରିୟା ଅବଧି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମୋହନ ସରକାର। ପୁଣି ଟଙ୍କା ଫେରସ୍ତ ପାଇଁ ସମୟ ଦେଲେ ରାଜ୍ୟ ସରକାର। ଫଳରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ। ରାଜ୍ୟ ସରକାର ଜାନୁଆରୀ 31 ଅବଧିକୁ ମାର୍ଚ୍ଚ 31 ଯାଏଁ ବଢ଼ାଇ ଦେଇଛନ୍ତି। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି ବୋଲି ସୂଚନା ମିଳିଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିପାରିବେ। ଆବେଦନର 15 ଦିନ ଭିତରେ ଜମାକାରୀ ଟଙ୍କା ଫେରସ୍ତ ଫେରି ପାଇବେ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ତାରିଖ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ ଫେବୃଆରୀ 5 ତାରିଖ ଯାଏ ବଢ଼ାଯାଇଥିଲା ବେଳେ ଏବେ ଆସନ୍ତା 18 ତାରିଖକୁ ପୁନଃ ବୃଦ୍ଧି କରାଯାଇଛି। ଏଥିପାଇଁ www.mspwodisha.gov.inରେ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠା ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ୱେବସାଇଟରେ ସମସ୍ତ ସୂଚନା ଉପଲବ୍ଧ ରହିଥିବା କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ, ନାବାଳିକାଙ୍କୁ 30 ସପ୍ତାହର ଗର୍ଭପାତ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ମହିଳାଙ୍କ ପ୍ରଜନନ ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ମାନ୍ୟବର ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଯୁବତୀଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ମାତୃତ୍ୱ ଗ୍ରହଣ କରିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶୀର୍ଷ ଅଦାଲତ। ଏହା ସହିତ 30 ସପ୍ତାହର ଗର୍ଭପାତ ପାଇଁ ଯୁବତୀଙ୍କୁ ଅନୁମତି ମିଳିଛି। ଜଷ୍ଟିସ ବି.ବି. ନାଗରତ୍ନାଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ବମ୍ବେ ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ବମ୍ବେ ହାଇକୋର୍ଟ ପୂର୍ବରୁ ଗର୍ଭପାତ ପାଇଁ ମନା କରିଥିଲେ। ଏବେ ଯୁବତୀଙ୍କୁ ସନ୍ତାନ ଜନ୍ମ କରି ପୋଷ୍ୟ ସନ୍ତାନ ଭାବେ ଅନ୍ୟକୁ ଦେଇଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ, ଯଦି ଜଣେ ମହିଳାଙ୍କ ଗର୍ଭ ରଖିବାକୁ ଇଚ୍ଛା ନାହିଁ, ତେବେ ତାଙ୍କୁ ସନ୍ତାନ ଜନ୍ମ କରିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ସମ୍ପୃକ୍ତ ଯୁବତୀ ଜଣକ 17 ବର୍ଷ ବୟସରେ ଜଣେ ବନ୍ଧୁଙ୍କ ସହ ସମ୍ପର୍କ ରଖି ଗର୍ଭବତୀ ହୋଇଥିଲେ। ଏବେ ତାଙ୍କ ବୟସ 18 ବର୍ଷ 4 ମାସ। ଯେହେତୁ ଗର୍ଭଧାରଣ ସମୟ 30 ସପ୍ତାହ ଅତିକ୍ରମ କରିସାରିଥିଲା, ମେଡିକାଲ ବୋର୍ଡର ରିପୋର୍ଟ ଅନୁସାରେ ଏଥିରେ ଯୁବତୀଙ୍କ ଜୀବନ ପ୍ରତି କୌଣସି ବଡ଼ ବିପଦ ନଥିଲା ଦର୍ଶାଯାଇଥିଲା। ଯୁବତୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ, ସମାଜରେ ଅବୈଧ ସନ୍ତାନ ଜନ୍ମ ଦେବା କାରଣରୁ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ସହିବାକୁ ପଡ଼ିବ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ଏଠାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଆମେ କାହା ସ୍ୱାର୍ଥ ଦେଖିବା, ଏକ ଅଜନ୍ମା ଶିଶୁର ନା ସେଇ ମା'ର ଯିଏ ଶିଶୁଟିଏ ଜନ୍ମ ଦେବ?
ମା'ର ପ୍ରଜନନ ସ୍ୱାଧୀନତାକୁ ସବୁବେଳେ ପ୍ରାଧାନ୍ୟ ଦିଆଯିବା ଉଚିତ। ଜଷ୍ଟିସ ନାଗରତ୍ନ ଆହୁରି ମଧ୍ୟ କହିଛନ୍ତି, ଯଦି କୋର୍ଟ ଏଭଳି କଠିନ ସମୟରେ ସହାୟତା ନ କରିବେ, ତେବେ ଅସହାୟ ମହିଳାମାନେ ଅଣ-ଅନୁମୋଦିତ ଡାକ୍ତର ବା ଅଣକୁଶଳୀ ବ୍ୟକ୍ତିଙ୍କ ପାଖକୁ ଗର୍ଭପାତ ପାଇଁ ଯାଇ ନିଜ ଜୀବନ ବିପଦରେ ପକାଇବେ। ଭାରତୀୟ ଆଇନ ଅନୁସାରେ ଗର୍ଭପାତ ପାଇଁ କିଛି ନିର୍ଦ୍ଦିଷ୍ଟ ସୀମା ରହିଛି। 20 ସପ୍ତାହ ପର୍ଯ୍ୟନ୍ତ ଜଣେ ମହିଳା ନିଜ ନିଷ୍ପତ୍ତିରେ ଗର୍ଭପାତ କରିପାରିବେ। 20ରୁ 24 ସପ୍ତାହ ହୋଇଥିଲେ ଏଥିପାଇଁ ମେଡିକାଲ ବୋର୍ଡର ପରାମର୍ଶ ଆବଶ୍ୟକ। 24 ସପ୍ତାହ ପରେ କେବଳ କୋର୍ଟ ଅନୁମତି କ୍ରମେ ହିଁ ଗର୍ଭପାତ କରାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କୋରାପୁଟରେ ପରୀକ୍ଷା ପେ ଚର୍ଚ୍ଚା ପାଇଁ ସିଧା ଯୋଡ଼ି ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଶୁକ୍ରବାର ସାରା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିଲା ବେଳେ ଏହି କ୍ରମରେ ଶୁକ୍ରବାର କୋରାପୁଟ ଜିଲ୍ଲାସ୍ତରୀୟ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ବଡ଼ ପରଦା ଉପରେ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ସମଗ୍ର ଶିକ୍ଷା କୋରାପୁଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ତତ୍ତ୍ୱାବଧାନ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ ଏବଂ ଏହି ସିଧା ପ୍ରସାରଣ ଚାଲିଥିବା ସମୟରେ ଶିକ୍ଷା ବିଜ୍ଞାନ ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତି, ବାଳିକା ଶିକ୍ଷା ସଂଯୋଜକ ଶୁଭେନ୍ଦୁ ବାରିକ, MDAR Khan ଓ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ଦାସ ଉପସ୍ଥିତ ଥିଲେ। ଜିଲ୍ଲାର ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ନିମନ୍ତେ ଏହି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆୟୋଜନ କରାଯାଇଥିବା ବେଳେ ପୋଲିସ ଉଚ୍ଚ ବିଦ୍ୟାଳୟ, ଏକ୍ସବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ କୋରାପୁଟର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଜିଲ୍ଲାସ୍ତରୀୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ନିଶାଙ୍କୁ ସର୍ତ୍ତମୂଳକ ଜାମିନ। ବଲାଙ୍ଗୀର ଯାତ୍ରାରେ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ନିଶା ମହାରଣାଙ୍କୁ ଆଗୁଆ ଜାମିନ। ହାଇକୋର୍ଟରୁ ସର୍ତ୍ତମୂଳକ ଆଗୁଆ ଜାମିନ ମିଳିଛି ନିଶା ମହାରଣାଙ୍କୁ। ଅଶ୍ଳୀଳ ନୃତ୍ୟ ପରିଦର୍ଶନକୁ ନେଇ ବଲାଙ୍ଗୀର ସଦର ଥାନା ପୁଲିସ ନିଜ ଆଡୁ ନିଶାଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା ପୁଲିସ। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ଚନ୍ଦନବାଟିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା, ଯାହାକୁ ନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ବିପଦରେ ଏସ୍ବିଆଇର 25 କୋଟିରୁ ଅଧିକ ଗ୍ରାହକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 52 କୋଟିରୁ ଅଧିକ ଗ୍ରାହକଙ୍କ ସହ ଭାରତର ସବୁଠୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ବୋଧହୁଏ ଏଥିପାଇଁ ଏକ ହ୍ୟାକର୍ସ ଏହାର ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି। ହ୍ୟାକର୍ସ ଏସ୍ବିଆଇର ଗ୍ରାହକଙ୍କୁ ହ୍ୱାଟ୍ସଆପରେ ଫେକ୍ ଏସ୍ଏମ୍ଏସ୍ ପଠାଇ ଫସାଇବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ଘରେ କେହି ଏସ୍ବିଆଇର ଗ୍ରାହକ ଅଛନ୍ତି ତ ନିଜେ ସାବଧାନ ହୋଇଯାଆନ୍ତୁ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ଆଲର୍ଟ କରି ଦିଅନ୍ତୁ, କାହିଁକିନା ଏକ ଛୋଟିଆ ଭୁଲରେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇପାରେ। ନିଜେ ଏସ୍ବିଆଇ ନିଜର ଗ୍ରାହକଙ୍କୁ ସତର୍କ କରାଇଦେଇଛି। ଏସ୍ବିଆଇ ନିକଟରେ ଏକ ଏମିତି ମାମଲା ବିଷୟରେ କହିଛି, ଯେଉଁଥିରେ ସ୍କାମର ଗ୍ରାହକଙ୍କୁ ଫେକ୍ ହ୍ୱାଟ୍ସଆପ୍ ମେସେଜ ପଠାଉଥିଲା। ମେସେଜରେ ଦାବି କରାଯାଇଥିଲା ଯେ ତାଙ୍କର ଆଧାର ନମ୍ବର ଅପଡେଟ୍ ହୋଇନାହିଁ, ତାଙ୍କର ୟୋନୋ ଆପ୍ ଡିଆକ୍ଟିଭେଟ୍ କରିଦିଆଯିବ। କ'ଣ ଏହି ଏସ୍ବିଆଇ ଗ୍ରାହକଙ୍କୁ ହ୍ୱାଟ୍ସଆପରେ ମିଳୁଛି ଏପରି ମେସେଜ? ଏକ୍ସର ଏକ ପୋର୍ଟାଲରେ ଏସ୍ବିଆଇର ଏକ ସ୍କ୍ରିନସଟ୍ ସେୟାର କରିଛି, ଯେଉଁଥିରେ ସବୁଠୁ ଉପରେ ଏକ ବଡ଼ ଏସ୍ବିଆଇ ୟୋନୋ ଲୋଗୋ ଦେଖାଉଛି। ଏହାର ତଳେ ଲେଖା ଅଛି, ପ୍ରିୟ ଏସ୍ବିଆଇ ଗ୍ରାହକ, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଆକାଉଣ୍ଟରେ ଆଧାର ଅପଡେଟ୍ ନହେବା ଯୋଗୁଁ ଆପଣଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟ ଆଜି ରାତିରେ ବ୍ଲକ୍ କରି ଦିଆଯିବ। ଆମେ ଏହି ଅସୁବିଧା ପାଇଁ ଦୁଃଖିତ ଏବଂ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର official SBI Aadhaar update APK install କରନ୍ତୁ ଏବଂ କେୱାଇସି ସହିତ ଆଗକୁ ବଢ଼ିବା ପାଇଁ ତୁରନ୍ତ ଆପଣଙ୍କ ଆଧାର ଅପଡେଟ୍ କରନ୍ତୁ। ଶେଷରେ ମେସେଜରେ ଏକ SBI KYC Aadhaar update APK file ଥିଲା। ପୂର୍ବରୁ ମଧ୍ୟ ଆସିଛି ଏମିତି ନକଲି ମେସେଜ। ଏହା ସ୍ପଷ୍ଟ ଭାବେ ୟୁଜରଙ୍କୁ ଡରାଇ ମଲିସିୟସ୍ ଆପ୍ ଡାଉନଲୋଡ୍ କରିବାକୁ ଏକ ଫେକ୍ ପ୍ରୟାସ ଏବଂ ଏପରି ପ୍ରଥମ ଥର ହୋଇନାହିଁ ଯାହାକି ସ୍କାମରମାନେ ଏପରି କୌଶଳ ବ୍ୟବହାର କରୁଛନ୍ତି। 2024ରେ ମଧ୍ୟ ସେ ମେସେଜ ପଠାଇ ଦାବି କରିଥିଲେ ଯେ ପୁରସ୍କାର ପଏଣ୍ଟ ଏକ୍ସପାୟାର ହୋଇଯାଇଛି, ପୁଣି ଥରେ ଏହି ନକଲି ଏପିକେ ଫାଇଲ ପଠାଇଥିଲେ। ସୁରକ୍ଷିତ ରହିବା ପାଇଁ ଏହି କଥା ଉପରେ ଧ୍ୟାନ ଦିଅନ୍ତୁ। ଏସବିଆଇ ନିଶ୍ଚିତ କରିଛି ଯେ କେବେବି ଗ୍ରାହକମାନଙ୍କୁ ଏପିକେ
ଏପିକେ ଫାଇଲ ମାଧ୍ୟମରେ ଆପ୍ ଡାଉନଲୋଡ୍ କରିବାକୁ କହିବ ନାହିଁ କିମ୍ବା ସେମାନଙ୍କୁ ଏହି ପ୍ରକାର ଧମକ ଦେବ ନାହିଁ। ଯଦି ଆପଣ ଏପରି ମେସେଜ ମିଳୁଛି, ତ ସବୁଠୁ ଭଲ ଉପାୟ ଆପଣ ମେସେଜ ପଠାଇଥିବା ବ୍ୟକ୍ତିଙ୍କୁ ବ୍ଲକ୍ କରି ଦିଅନ୍ତୁ। ଏହି ଘଟଣାର ରିପୋର୍ଟ କରନ୍ତୁ। ଆପଣ ସାଇବର ଠକେଇ ହେଲ୍ପଲାଇନ ନମ୍ବର 1930 ସହ ଯୋଗାଯୋଗ କରିପାରିବେ କିମ୍ବା ଅଫିସିଆଲ ସାଇବର ଅପରାଧ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ। ସର୍ବଦା ଅଫିସିଆଲ ଆପ୍ ଷ୍ଟୋରରୁ ଏସବିଆଇର ୟୋନୋ ଆପ୍ ଇନଷ୍ଟଲ କରନ୍ତୁ।